ବେଶ୍ୟା ବେଶ୍ୟା ସାଜିଲା ଧର୍ମପତ୍ନୀ। ସୀମା 16 ବର୍ଷର ଝିଅଟିଏ। ରାସ୍ତା ଉପରେ ଅଚେତ ହୋଇ ପଡ଼ିଥାଏ। ଲୋକମାନେ ତାକୁ ସାହାଯ୍ୟ ନ କରି ଛି ଛି କହି ପଳାଉଥାନ୍ତି। କାରଣ ସେ 5 ମାସର ଗର୍ଭବତୀ ଥାଏ ଆଉ ସେ ବେଶ୍ୟାଳୟରେ ରହୁଥିଲା। ଅଚେତ ଅବସ୍ଥାରେ ପାଣି ମାଗିଲେ ବି କେହି ଦଉନଥାନ୍ତି। ତାର ପାଖାପାଖି 2 ଘଣ୍ଟା ପରେ ହୋସ୍ ଆସିଲା। ତା ଆଖି ସାମ୍ନାରେ ସୋହନବାବୁଙ୍କୁ ଦେଖି ଚମକି ପଡ଼ିଲା। ସେ ସୋହନବାବୁଙ୍କ ଫାର୍ମ ହାଉସରେ ଥାଏ। ସୋହନବାବୁ ସୀମାକୁ ପାଣି ପିଇବାକୁ ଦେଇ ତାକୁ ଭୁଲ ମାଗିଲେ ଓ କହିଲେ, ମୋତେ କ୍ଷମା କର। ସେଦିନ ମୋର ସେମିତି କରିବାର ନଥିଲା। ହେଲେ ସେଦିନ ମୋର ଧୈର୍ଯ୍ୟର ସୀମା ନଥିଲା। ବାହାଘରକୁ 5 ବର୍ଷ ହୋଇଯାଇଥିଲେ ମଧ୍ୟ ମୋର ମୋ ସ୍ତ୍ରୀ ସହିତ କୌଣସି ଶାରୀରିକ ସମ୍ପର୍କ ନାହିଁ। କୁଆଡ଼େ ଶାରୀରିକ ସମ୍ପର୍କ ପାଇଁ ତାର ସୌନ୍ଦର୍ଯ୍ୟ ନଷ୍ଟ ହେବ। ସେ ମୋତେ ସମୟ ମାଗିଲା। ମୁଁ ତାକୁ ସମୟ ମଧ୍ୟ ଦେଲି। ହେଲେ ସେ ତାର କିଟିପାଟିରୁ ସମୟ ପାଇଲେ ତ ମୋତେ ଭଲ ପାଇବ। ମୋ ସାଙ୍ଗମାନେ ସବୁ ମୋ ଉପରେ ବାହା ହୋଇ ମଧ୍ୟ ଛୁଆ କଲେଣି। ସେଦିନ ରାତିରେ ଏଇ କଥାକୁ ନେଇ ମୋ ସ୍ତ୍ରୀ ସହ ମୋର ଜୋରସେ ଝଗଡ଼ା ହେଲା। ଆଉ ମୁଁ ପ୍ରଥମ ଥର ମଦ ପିଇଲି। ସେତେବେଳେ ମୋର ଜଣେ ସାଙ୍ଗ ମୋତେ ଶାରୀରିକ ଅକ୍ଷମତା ବୋଲି କହିଲା, ଆଉ ସେଥିପାଇଁ ମୁଁ ବାପା ହୋଇପାରୁନି। ମୋତେ କଷ୍ଟ ହେଲା। ମୁଁ ରାଗରେ ତା ସହ ବେଶ୍ୟାଳୟକୁ ଯାଇଥିଲି। ଆଉ ସେଇଠି ମୋର ତୁମ ସହ ଶାରୀରିକ ସମ୍ପର୍କ ହେଲା। ତୁମେ ହିଁ ମୋର ପ୍ରଥମ ଆଉ ଶେଷ, ଯାହାକୁ ମୁଁ ଭୁଲି ପାରୁନାହିଁ। କିନ୍ତୁ ମୁଁ ଅନୁତପ୍ତ। ମୋତେ କ୍ଷମା କରିଦିଅ। ସୀମା କହିଲା, ମୁଁ ପରା ବେଶ୍ୟା। ଆପଣଙ୍କ ପରି କେତେ ବାବୁ ଏମିତି ଆସନ୍ତି। ଆପଣ ତ ଯାହା ବି କଲେ ଭଲରେ କଲେ। କିନ୍ତୁ ଅନ୍ୟମାନେ ମୋତେ ଆଘାତ କରନ୍ତି, କ୍ଷତବିକ୍ଷତ କରିପକାନ୍ତି। ଭୁଲିଯାଆନ୍ତି ମୁଁ ବି ମଣିଷ, ମୋତେ ବି କଷ୍ଟ ହେଉଥିବ। ଘଣ୍ଟା ଘଣ୍ଟା ସମ୍ପର୍କ ରଖନ୍ତି, ହାତ ଗୋଡ଼ ବାନ୍ଧି ନିର୍ଯାତନା ଦିଅନ୍ତି। ଛୋଟବେଳେ ମା ମୋତେ ବାପାଙ୍କ ମାଡ଼ରୁ ବଞ୍ଚାଏ। ମା ମୋର ଗୋଟେ ଦୁର୍ଘଟଣାରେ ଚାଲିଗଲା। ତାପରେ ବାପା ଘରକୁ ସାବତ ମା ଆଣିଲେ। ସେ ମୋତେ ଗୋଟେ ଦଲାଲ ହାତରେ ବିକ୍ରି କରିଦେଲା। ଆଉ ସେ ଦଲାଲ ଆଣି ଏଇ ବେଶ୍ୟାଳୟରେ ଛାଡ଼ି ଦେଇଗଲା। ସେବେଠୁ ମୋତେ କ'ଣ କ'ଣ ସହିବାକୁ ପଡ଼ିଛି। ପ୍ରଥମେ ଅରାଜି ହେଉଥିଲି ବୋଲି ମୋତେ ଖାଇବାକୁ ନ ଦେଇ ଖାଲି ମାରି ଚାଲନ୍ତି। ସୀମା କଥା ଶୁଣି ସୋହନବାବୁଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହି ଚାଲିଲା। ପୁଣି ସୀମା କହିଲା, ସେ ବେଶ୍ୟାଳୟର ମାଲିକ ମନ ଇଚ୍ଛା ଲୋକ ପଠାଏ, ଯେମିତି ଆମେ ମଣିଷ ନୁହେଁ, ମାଟି କଣ୍ଢେଇ। ଆପଣ ଆସିଲା ପରେ ମୋ ଦେହ ଧୀରେ ଧୀରେ ଖରାପ ହେବାରେ ଲାଗିଲା। ବେଶୀ ଦେହ ଖରାପ ହେବାରୁ ଜଣାପଡ଼ିଲା ଯେ ମୁଁ ଗର୍ଭବତୀ ଅଛି। ପିଲା ନଷ୍ଟ ପାଇଁ ଡକ୍ଟର ମନା କଲେ। ସେମିତି ହେଲେ ମୁଁ ମରିଯିବି। ସେଥିପାଇଁ ମୁଁ ଅଲୋଡ଼ା ହେଇଗଲି। ମୋତେ ବେଶ୍ୟାଳୟରୁ ବାହାର କରିଦେଲେ। ସେଠୁ ଆସି ମୁଁ ଜଣେ ବାବୁଙ୍କ ଘରେ କାମ କରୁଥିଲି। କିନ୍ତୁ ସେ ମୋ ବିଷୟରେ ସବୁ ଜାଣି ମୋତେ ତାଙ୍କ ଘରୁ ବାହାର କରିଦେଲେ। ଖାଇବାକୁ ନ ପାଇ ଏମିତି ଅଚେତ ହୋଇ ରାସ୍ତାରେ ପଡ଼ିଥିଲି। ମୋତେ ସବୁ ବେଶ୍ୟା ବୋଲି ଘୃଣା କରୁଛନ୍ତି। ବାବୁ କୁହ, ଏଥିରେ ମୋର ଭୁଲ କ'ଣ? ସୋହନବାବୁ ନିଜର ବୋହି ଯାଉଥିବା ଲୁହ ସହ ସୀମାର ଲୁହକୁ ପୋଛିଦେଲେ ଆଉ କହିଲେ, ସୀମା, ତୁମେ ବ୍ୟସ୍ତ ହୁଅନି। ତମେ ମୋ ସହ ମୋ ଘରକୁ ଚାଲ। ମୁଁ ତମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି, ଆଉ ଏଇ ଛୁଆକୁ ମୋ ଛୁଆ ରୂପେ। ତାପରେ ସୋହନବାବୁ ନିଜ ଘରକୁ ସୀମାକୁ ନେଇକି ଗଲେ। ସେଠି ସେ ତାଙ୍କ ଘର ଲୋକଙ୍କ ସାମ୍ନାରେ ତାଙ୍କ ସ୍ତ୍ରୀକୁ ଡିଭୋର୍ସ ପେପର ଦେଇ କହିଲେ, ମୁଁ ତମଠୁ ଡିଭୋର୍ସ ଚାହେଁ। ତୁମେ ମୋ ସହ ସମ୍ପର୍କ ବଢ଼ାଇବାକୁ ନ ଚାହିଁବାରୁ ମୁଁ ସୀମାଙ୍କ ପାଖକୁ ଯାଇ ସମ୍ପର୍କ ରଖିଲି। ଆଉ ସେ ଏବେ ମୋ ଛୁଆର ମା ହେବାକୁ ଯାଉଛନ୍ତି। ସେତେବେଳେ ସୋହନବାବୁଙ୍କ ବାପା କହିଲେ, ମୁଁ ଶୁଣିଛି ଏ ଝିଅ ବେଶ୍ୟାଳୟରେ ଥିଲା। ତାହେଲେ ଏଇ ଛୁଆର ବାପା ତୁ ବୋଲି ତୁ କେମିତି କହୁଛୁ? ସୋହନବାବୁ କହିଲେ, ମୋର ବାହାଘର ପରଠୁ ମୋର ସ୍ତ୍ରୀ ମୋ ସହ କିଛି ସମ୍ପର୍କ ରଖିଲାନି। ସେଥିପାଇଁ ମୁଁ 5 ବର୍ଷ ହେଲାଣି ସୀମାର ପାଖକୁ ଯାଉଥିଲି। ସୋହନବାବୁଙ୍କ ସ୍ତ୍ରୀ କହିଲେ, ଏଇ ଛୁଆ ତମର ନୁହେଁ। ମୁଁ ଏଇ ଛୁଆର DNA test କରିବି। ଆଉ ଯଦି ଇଏ ତମ ଛୁଆ ହୋଇଥାଏ, ତାହେଲେ ମୁଁ ଡିଭୋର୍ସ ଦେଇଦେବି। ସୋହନବାବୁଙ୍କ ସହ ସୀମା ଆଉ ତାଙ୍କ ସ୍ତ୍ରୀ ହସ୍ପିଟାଲ ଯାଇ DNA test କଲେ। ସନ୍ଧ୍ୟାରେ ରିପୋର୍ଟ ଆସିଲା, ଆଉ ସେ ଛୁଆର ବାପା ସୋହନବାବୁ ହିଁ ଥିଲେ। ତାପରେ ସୋହନବାବୁଙ୍କ ସ୍ତ୍ରୀ ତାଙ୍କୁ ଭୁଲ ମାଗି ଡିଭୋର୍ସ ପେପରରେ ସାଇନ୍ କରି କାନ୍ଦି କାନ୍ଦି ପଳାଇଲେ। ତଥାପି ସୋହନବାବୁଙ୍କ ବାପା ମା ସୀମା ବେଶ୍ୟା ହୋଇଥିବାରୁ ତାକୁ ବୋହୂ ଆଉ ତାର ଛୁଆକୁ ନାତି ରୂପେ ଗ୍ରହଣ କରିବାକୁ ମନା କଲେ। ସୋହନ ବାବୁ ବିରକ୍ତ ହୋଇ କହିଲେ, କ'ଣ ପାଇଁ ସେ ମୋର ସ୍ତ୍ରୀ ହୋଇପାରିବନି? ସେ କ'ଣ ନିଜ ଇଚ୍ଛା ଆଉ ଖୁସିରେ ବେଶ୍ୟା ହୋଇଥିଲା ନା ତାକୁ ସେଥିପାଇଁ ଟଙ୍କା ମିଳୁଥିଲା? ତାର ଦୋଷ କ'ଣ? ସୀମା ପରି ବହୁତ ଝିଅ ପରିସ୍ଥିତିରେ ପଡ଼ି ବେଶ୍ୟା ହୁଅନ୍ତି, ଆଉ ଆମେ ପୁରୁଷ ଜାତି ଯଦି ତାଙ୍କ ପାଖକୁ ଯାଇ ଭୋକ ମେଣ୍ଟାଇ ପାରୁଛୁ, ତାହେଲେ ସ୍ତ୍ରୀ ରୂପେ କାହିଁ ଗ୍ରହଣ କରିହେବନି? ତାପରେ ସୋହନବାବୁଙ୍କ ବାପା ମା ନିଜର ଭୁଲ ବୁଝିପାରି ସୀମାକୁ ଗ୍ରହଣ କରିବାକୁ ରାଜି ହୋଇଗଲେ। ତାପରେ ସୋହନବାବୁ ସମାଜ ଆଗରେ ସୀମାକୁ ବାହା ହୋଇ ତାକୁ ଧର୍ମପତ୍ନୀ ରୂପେ ଗ୍ରହଣ କଲେ। ଯେହେତୁ ସୀମାକୁ 18 ବର୍ଷ ହୋଇନଥିଲା, ସେ ତାହା ସହ କୌଣସି ସମ୍ପର୍କ ରଖିଲେନି ଆଉ ତାର ଘରୋଇ ଶିକ୍ଷା ବ୍ୟବସ୍ଥା କଲେ। କିଛି ଦିନ ପରେ ସୀମା ଗୋଟେ ଗୁଲୁଗୁଲିଆ ଝିଅଟେ ଜନ୍ମ ଦେଲା। ସମସ୍ତେ ଖୁସି ଥିଲେ। ସୀମାକୁ 18 ବର୍ଷ ହେବା ପରେ ଯାଇ ସେମାନେ ତାଙ୍କ ବିବାହ ଜୀବନ ଖୁସିରେ ଆରମ୍ଭ କଲେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.